ଦେଶରେ ବିଭିନ୍ନ ସମୟରେ ମହିଳାଙ୍କ ଉପରେ ଅସଦାଚରଣର ଖବର ସାମ୍ନାକୁ ଆସୁଛି। କିନ୍ତୁ ଜଣେ ଆଇଏଏସ୍ ଅଫିସରଙ୍କ ନିକଟରୁ ଅସଦାଚରଣ ସମ୍ମୁଖୀନ ହୋଇଥିବା କଥା ଶୁଣିବା ପରେ ଲୋମ ଟାଙ୍କୁରି ଉଠୁଛି। କେରଳର ପଥାନମଥିଟ୍ଟାର ଜିଲ୍ଲାପାଳ ଦିବ୍ୟା ଏସ୍ ଆୟର ଏକ କାର୍ଯ୍ୟକ୍ରମରେ ତାଙ୍କ ପିଲାଦିନରେ ଅସଦାଚରଣର ଶିକାର ହୋଇଥିବା ବର୍ଣ୍ଣନା କରିଛନ୍ତି। ସୂଚନା ଅନୁସାରେ, କେରଳ ପଥାନମଥିଟ୍ଟା ଜିଲ୍ଲାର ଜିଲ୍ଲାପାଳ ଡକ୍ଟର ଦିବ୍ୟା ଏସ୍ ଆୟର କହିଛନ୍ତି, ସେ ପ୍ରଥମ ଶ୍ରେଣୀରେ ପଢ଼ିବା ସମୟରେ ତାଙ୍କୁ ଦୁଇ ଜଣ ବ୍ୟକ୍ତି ପାଖକୁ ଡାକି ଗେଲ କରୁଥିଲେ। କିନ୍ତୁ ଦିବ୍ୟା ଜାଣିପାରିନଥିଲେ ସେମାନେ କାହିଁକି ତାଙ୍କ ସହ ଲାଗୁଛନ୍ତି। କିନ୍ତୁ ଯେତେବେଳେ ସେ ବ୍ୟକ୍ତି ଦୁଇ ଜଣ ତାଙ୍କ ଡ୍ରେସ୍ ଖୋଲିଥିଲେ, ତାଙ୍କୁ ଖରାପ ଲାଗିବାରୁ ଦିବ୍ୟା ସେଠାରୁ ଦୌଡ଼ି ପଳାଇଥିଲେ। ଦିବ୍ୟା ଆହୁରି ମଧ୍ୟ କହିଛନ୍ତି, ସେ ସମୟରେ ମୁଁ ବହୁତ ଡରି ଯାଇଥିଲି। ମୋ ବାପା ମାଙ୍କ ଦ୍ୱାରା ଦିଆଯାଇଥିବା ମାନସିକ ଧୈର୍ଯ୍ୟ କାରଣରୁ ମୁଁ ସେ ପରିସ୍ଥିତିରୁ ବାହାରି ପାରିଥିଲି। ଦିବ୍ୟା କହିଛନ୍ତି, ସେହିଦିନ ପରଠାରୁ ସେ କେବେ ବି ସେମାନଙ୍କୁ ଦେଖିନାହାନ୍ତି, କିନ୍ତୁ ସେମାନଙ୍କର ଚେହେରା ଏବେ ବି ତାଙ୍କର ମନେ ରହିଛି। କେରଳରେ ରାଜ୍ୟ ଯୁବ କଲ୍ୟାଣ ବୋର୍ଡ ଦ୍ୱାରା ଆୟୋଜିତ ଏକ କାର୍ଯ୍ୟକ୍ରମରେ ଦିବ୍ୟା ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଛୋଟ ପିଲାଙ୍କ ଯୌନ ହିଂସା ପ୍ରସଙ୍ଗ ରହିଥିଲା, ଯେଉଁଥିରେ ଜିଲ୍ଲାପାଳ ଦିବ୍ୟା ଯୋଗଦେଇ ତାଙ୍କ ସହିତ ହୋଇଥିବା ଅସଦାଚରଣ ସମ୍ପର୍କରେ ବର୍ଣ୍ଣନା କରିଥିଲେ। ଦିବ୍ୟା ଏହି କାର୍ଯ୍ୟକ୍ରମରେ କହିଛନ୍ତି, ସବୁବେଳେ ବାପା ମାଙ୍କୁ ପିଲାଙ୍କ ସହ କ'ଣ ଘଟୁଛି ସେ ସମ୍ପର୍କରେ ଧ୍ୟାନ ଦେବା ଉଚିତ। ବାପା ମା ଓ ଶିକ୍ଷକମାନେ ପିଲାଙ୍କୁ ସମ୍ଭାବ୍ୟ ହିଂସା ସମ୍ପର୍କରେ ଆଗରୁ ଅବଗତ କରାଇବାର ଆବଶ୍ୟକତା ରହିଛି। ସୂଚନାଯୋଗ୍ୟ, ସେ 2012 ମସିହାରେ ଡକ୍ଟର ଦିବ୍ୟା ଏସ୍ ଆୟର ୟୁପିଏସ୍ସି ନିଜର ପ୍ରଥମ ଚେଷ୍ଟାରେ କ୍ଲିୟର କରିଥିଲେ ତଥା ଦିବ୍ୟା ପୂର୍ବତନ କଂଗ୍ରେସ ବିଧାୟକ କେ.ଏସ୍. ସବରୀନାଥଙ୍କ ପତ୍ନୀ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।